ଗତକାଲି ରାଷ୍ଟ୍ରୀୟ ବିଜେପି ପକ୍ଷରୁ ଓଡ଼ିଶାର 112ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ସେଥିରେ ପୁରୀ ଜିଲ୍ଲାର 5ଟି ବିଧାନସଭା ଆସନର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ତେବେ ପୁରୀ ଆସନରୁ ପୁଣି ଲଢ଼ିବାକୁ ଯାଉଛନ୍ତି ଜୟନ୍ତ କୁମାର ଷଡ଼ଙ୍ଗୀ। 2019ରେ ପ୍ରାୟ 3000 ଭୋଟରେ ମହେଶ୍ୱର ମହାନ୍ତିଙ୍କୁ ପରାସ୍ତ କରି ବିଜୟ ମୁକୁଟ ପିନ୍ଧିଥିଲେ ଜୟନ୍ତ। ପୁନର୍ବାର ପୁରୀରୁ ଲଢ଼ିବା ପାଇଁ ଦଳ ତାଙ୍କୁ ସୁଯୋଗ ଦେଇଛି। ସେପଟେ ସତ୍ୟବାଦୀରୁ ଓମ୍ପ୍ରକାଶ ମିଶ୍ର, ପିପିଲିରୁ ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରିରୁ ଉପାସନା ମହାପାତ୍ର, ନିମାପଡ଼ାରୁ ପ୍ରଭାତୀ ପରିଡ଼ା ନିର୍ବାଚନ ଲଢ଼ିବା ପାଇଁ ଦଳ ତାଙ୍କୁ ସୁଯୋଗ ଦେଇଛି। ସେପଟେ ପୁରୀ ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଉତ୍ତରପ୍ରଦେଶର ପ୍ରଭାରୀ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ପୁରୀ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଦଳୀୟ ନେତା ଓ କର୍ମୀଙ୍କ ଗହଣରେ କାଲି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ନେଇଛନ୍ତି। ବୈଜୟନ୍ତଙ୍କୁ ପୁନର୍ବାର କେନ୍ଦ୍ରାପଡ଼ାର ପ୍ରାର୍ଥୀ ଭାବେ ଦଳ ଘୋଷଣା କରିବା ପରେ ପୁରୀରେ ପହଞ୍ଚିବା ପରେ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ଶତାଧିକ ନେତା ଓ କର୍ମୀ ତାଙ୍କୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ସହ ସ୍ୱାଗତ କରିଥିଲେ। ତେବେ ଧର୍ମେନ୍ଦ୍ରଙ୍କ ଭଳି ବୈଜୟନ୍ତ ପଣ୍ଡା ବି ଡବଲ ଇଞ୍ଜିନ୍ର କଥା ଉଠାଇଛନ୍ତି। ମହାପ୍ରଭୁଙ୍କର ମୋଦିଜୀଙ୍କ ଉପରେ ଆଶୀର୍ବାଦ ରହିଛି ବୋଲି କହିଛନ୍ତି। ଏଥର ଓଡ଼ିଶାରେ ହେବ ସରକାରର ପରିବର୍ତ୍ତନ। ମୋଦିଜୀଙ୍କ 412 ନାରା ବିଜେପି ଓ ଏନ୍ଡିଏର ନିଶ୍ଚିତ ସଫଳ ହେବ। ମୋଦିଙ୍କ ଶାସନ ଓଡ଼ିଶାରେ ପହଞ୍ଚିବ। ଓଡ଼ିଶାରେ ସୁଇମିଂ ଭିକ୍ଟୋରି ବୋଲି କହିଛନ୍ତି ବୈଜୟନ୍ତ।
ଏଇଥର କେବଳ ମୋଦୀ, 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 ଆଉ କିଛି ପ୍ରତିକ୍ରିୟା ନାହିଁ। ଐତିହାସିକ ସଂଖ୍ୟାରେ 400 ସିଟ୍ ଟପିକି ଭାରତୀୟ ଜନତା ପାର୍ଟି ଏନଡିଏ 400 ଲୋକସଭା ଆସନ ଗ୍ରହଣ କରିକି ଯୋଉ ପ୍ରଗତି ମୋଦିଜୀ ଦେଖେଇ ପାରିଛନ୍ତି ଭାରତକୁ ଗତ 10 ବର୍ଷରେ, ସେଟା ଦ୍ୱିଗୁଣା ସ୍ପିଡରେ ଆଗାମୀ 5 ବର୍ଷରେ ହବ, ବିକଶିତ ଭାରତର ରୋଡ ମ୍ୟାପକୁ ସୁଦୃଢ଼ କରିବା ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ବିରାଟ ସମର୍ଥନ ଅଛି ମୋଦିଜୀଙ୍କ ପାଇଁ, ପଦ୍ମଫୁଲ ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ଏଇଠି ପୁରୀରେ ସମ୍ବିତ ବାବୁଙ୍କଠୁ ନେଇକି ଚାରିଆଡ଼େ ଓଡ଼ିଶାରେ ପ୍ରଚଣ୍ଡ ସମର୍ଥନ ଅଛି ପଦ୍ମଫୁଲ ପାଇଁ। ଏଥର ବହୁତ ବଢ଼ିଆ ରେଜଲ୍ଟ ହେବ। ବିରାଟ ବଡ଼ ସବୁ କାମ ଚାରିଆଡ଼େ ଚାଲିଛି। ଆପଣ ଦେଖନ୍ତୁ, ପୁରା ଦେଶରେ 25 କୋଟି ଲୋକ ଦାରିଦ୍ରତାଠୁ ଉପରକୁ ଉଠେଇ ପାରିଛନ୍ତି ମୋଦୀ ସରକାର। ଏବେ ଓଡ଼ିଶାର ପାଳି ଆସିଛି। ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଏବଂ ବିକାଶ ହେବ।
ଆଜି ଆମର ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ, ଭାଇସ୍ ପ୍ରେସିଡେଣ୍ଟ ଆଦରଣୀୟ ବୈଜୟନ୍ତ ପଣ୍ଡା ବାବୁ, ଯିଏ ଏବେ ଉତ୍ତରପ୍ରଦେଶ ଭଳି ଗୋଟେ ବିରାଟ ରାଜ୍ୟର ପ୍ରଭାରୀ ମଧ୍ୟ ଅଛନ୍ତି, ଯିଏ କେନ୍ଦ୍ରାପଡ଼ା ଆସନରୁ ଏଥରକ ସାଂସଦ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେ ମହାପ୍ରଭୁଙ୍କୁ ଆଶୀର୍ବାଦ ଲୋଡ଼ିବା ପାଇଁ ଆସିଥିଲେ। ତାଙ୍କୁ ନେଇ ଆମେ ବାଛୁରୀକି ନେଇ ଆଜି ମନ୍ଦିରକୁ ଯାଇଥିଲୁ, ମହାପ୍ରଭୁଙ୍କ ଦର୍ଶନ କରିଛୁ। ମୁଁ ଯେତେବେଳେ ଆଖି ବନ୍ଦ କରି ମହାପ୍ରଭୁଙ୍କ ଆଗରେ ଛିଡ଼ା ହେଲି, ଯାହା ମୁଁ ଶୁଣିପାରିଲି, ମୋତେ ଯାହା ଲାଗୁଛି, ପ୍ରଭୁ ଆମକୁ କହିଲେ କି ମୋଦୀ ଜନତା ଜନାର୍ଦ୍ଦନଙ୍କର ଗ୍ୟାରେଣ୍ଟି ନେଇଛନ୍ତି ଆଉ ମୁଁ ମୋଦୀଙ୍କ ଗ୍ୟାରେଣ୍ଟି ନେଉଛି। ମହାପ୍ରଭୁ ମୋଦୀଙ୍କ ଗ୍ୟାରେଣ୍ଟି ନେଇଛନ୍ତି, ମୋଦୀ ଆମ ଗ୍ୟାରେଣ୍ଟି ନେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ସ୍ମିତ ହାସ୍ୟରେ ବାହାରକୁ ବାହାରିଛୁ, ଜୟ ଜଗଦୀଶ ହରେ କହିକି, କି ଜଗଦୀଶ ସ୍ୱୟଂ କହିଲେଣି କି ମୋଦୀ ମୋ ଭକ୍ତ ଆଉ ମୋଦୀଙ୍କ ଉପରେ ମୋ ଆଶୀର୍ବାଦ ଅଛି। ବୈଜୟନ୍ତ ବାବୁ ହୁଅନ୍ତୁ, ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ଅପରାଜିତା ହୁଅନ୍ତୁ, ଆମେ ପୁରୀରୁ ଲଢ଼ୁଛୁ। ଆମର 21 ଜଣ ଯେଉଁ ପାର୍ଲାମେଣ୍ଟରୁ ଲଢ଼ୁଛନ୍ତି ପ୍ରାର୍ଥୀ, ସବୁ ପ୍ରାର୍ଥୀ ଆମର ବହୁ ଭଲ ଭୋଟରେ ଜିତିକି ଆସିବେ, ତାହା ଜଗନ୍ନାଥ ଆଶୀର୍ବାଦ।
ଚ୍ୟାଲେଞ୍ଜ ହବ ନା ସରଳତା ସହିତ ଜିତିଯିବେ ମୋଦୀ ଗ୍ୟାରେଣ୍ଟି?
ଆଜ୍ଞା, ଯେଉଁ ଗ୍ୟାରେଣ୍ଟି ସ୍ୱୟଂ ଜଗନ୍ନାଥ ଦେଲେଣି, ମୋଦୀଙ୍କ ଉପରେ ଜଗନ୍ନାଥଙ୍କ ହାତ ରହିଛି। ଆପଣ ଜାଣିଛନ୍ତି ମୋଦୀ ଯେଉଁ ପ୍ରଚାରକ ହେଲେ, ସେ କେଉଁଦିନ ହେଲେ? ମୋଦୀ ଆଜିଠୁ 52 ବର୍ଷ ପୂର୍ବରୁ ରଥଯାତ୍ରା ଦିନ ସିଏ ପ୍ରଚାରକ ରୂପରେ ବାହାରିଥିଲେ, ପ୍ରଚାରକ ହେଇଥିଲେ। କେଉଁଠୁ ହେଇଥିଲେ ଜାଣିଛନ୍ତି? ଅହମ୍ମଦାବାଦର ଜଗନ୍ନାଥ ମନ୍ଦିରରେ ଯାଇକି ରହିଥିଲେ ଆଉ ସେଇଠୁ ସିଏ ପ୍ରଚାରକ ହେଇକି ବାହାରିଥିଲେ। ଯେଉଁ ମୋଦୀଙ୍କ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଏତେ ଆସ୍ଥା, ଏତେ ଭକ୍ତିଭାବ ଅଛି, ସେ ମୋଦୀଙ୍କୁ ଧରିକି କ'ଣ କୋଳରେ ଜଗନ୍ନାଥ ରହିବେନି? ଆଉ ଜାଣିଛନ୍ତି, 2013ରେ ଯେତେବେଳେ ମୋଦୀ ସର୍ବପ୍ରଥମେ ଆମର ଚେୟାରପର୍ସନ ଘୋଷିତ ହେଲେ କ୍ୟାମ୍ପେନ୍ କମିଟିର, ସବୁଠୁ ପ୍ରଥମେ ସେ କେଉଁଠିକି ଆସିଥିଲେ? କାହାର ଆଶୀର୍ବାଦ ଲୋଡ଼ିଥିଲେ? ସେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲୋଡ଼ିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିଥିଲେ। ଆଜି ଜଗନ୍ନାଥ ଚକାଡୋଳା ତାଙ୍କୁ ଚାହିଁକି ରହିଛି ଆଉ ଓଡ଼ିଶାବାସୀ ତାହା ହିଁ କରିବେ ଯାହା ଜଗନ୍ନାଥ ଚାହିଁବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।